ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଆଜିକା ଦୁନିଆରେ ତ ସମସ୍ତେ ଭଲ ଭାବରେ ଜାଣିଛନ୍ତି କି ଇଂଲିଶର ଇମ୍ପୋର୍ଟାନ୍ସ କେତେ କହିକି, ମାନେ ଆପଣଙ୍କର ଯେଉଁ କମ୍ୟୁନିକେସନ୍, ସ୍ପୋକେନ୍ ଇଂଲିଶ ଯେଉଁଟା, ଆପଣ ଇଂଲିଶରେ କେମିତି କଥାବାର୍ତ୍ତା କରୁଛନ୍ତି, ଆପଣ ଇଂଲିଶରେ କିଛି କହିପାରୁଛନ୍ତି କି ନାହିଁ, ପଦେ କି ଦୁଇ ପଦ କି ଗୋଟିଏ ସେଣ୍ଟେନ୍ସ ବି, କି କୌଣସି ଯଦି ବ୍ୟକ୍ତି ଆପଣଙ୍କ ସାମ୍ନାରେ ଯଦି କିଛି ଇଂଲିଶରେ କହୁଛି, ତାକୁ ବୁଝିପାରୁଛନ୍ତି କି ନାହିଁ, ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ମାନେ କୌଣସି ଯଦି ପ୍ରାଇଭେଟ୍ ସେକ୍ଟରରେ ଯଦି ଆପଣ ଜବ୍ କରିବେ, ତାହେଲେ ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କ ପାଖରେ ଥିବା ନିହାତି ଦରକାର। ଆଉ କିଛି ଯଦି ନ ବି ହେଉଛି, ତାହେଲେ ନିଜେ ଜାଣିଥିବାଟା ବି ବେଟର୍। ଯଦି ଆପଣ କୌଣସି ପ୍ରାଇଭେଟ୍ ସେକ୍ଟରକୁ ଯଦି ଯାଉନାହାନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ଯଦି ଆପଣ ଅଛନ୍ତି, ତାହେଲେ ଇଂଲିଶ ଜାଣିବା ନିହାତି ଦରକାର। ଆଉ ଦେଖନ୍ତୁ, ଗ୍ରାମାଟିକାଲ ଇଂଲିଶ ସେଇଟା ଅଲଗା, ସ୍ପୋକେନ୍ ଇଂଲିଶ ଅଲଗା। ସ୍ପୋକେନ୍ ଇଂଲିଶ ଆପଣ ଖାଲି କହିବାକୁ ପଡ଼ିବ। ସେଠି ଗ୍ରାମାରରେ ଆପଣଙ୍କୁ ଦେଖିବେନି କି ନାଇଁ, ତୋର ଏଇ ଯେଉଁ ସ୍ପେଲିଂଟା ତୁ ରଙ୍ଗ କରୁଛୁ। କହିବା ଟାଇମ୍ରେ କିଛି ସ୍ପେଲିଂ ଜଣା ପଡ଼ିବ କି? କିଛି ଜଣା ପଡ଼ିବନି। କି is M R କିଛି ଯଦି ଓଲଟ ପାଲଟ ହେଇଯାଇଛି କହିଲେ କି ସେମାନେ କିଛି କହିବେ କି ନାହିଁ? ଆପଣଙ୍କର ଯେଉଁ କହିବା ଷ୍ଟାଇଲକୁ ନେଇକି ଯଦି ବୁଝିଗଲେ ସେମାନେ, ତାହେଲେ ସେଠି କହିବେ କି ନାଇଁ ନାଇଁ, ତୁ ଏଇଠି ଇଜ୍ ଲାଗିବା କଥା, ଆର୍ ଲଗେଇ ଦେଇଛୁ, ସେମିତି କିଛି କହିବେନି କି। ତ ଆପଣ ଯାହା କହୁଛନ୍ତି, ଆପଣଙ୍କ ସାମ୍ନାରେ ଯିଏ ଥିବେ ସେ ଯଦି ବୁଝି ଯାଉଛନ୍ତି, ତାହେଲେ ଜାଣିଯିବେ କି ଆପଣଙ୍କର ଇଂଲିଶ ଠିକ୍ ହିଁ ଅଛି। ଆପଣ ଯାହା କହୁଛନ୍ତି ଅନ୍ୟ ଯଦି ବୁଝିପାରୁଛନ୍ତି, ତାହେଲେ ଆଉ କିଛି ଦରକାର ନାହିଁ। ଗ୍ରାମାଟିକାଲ ନେଇକି ଜାଣିବା କିଛି ଦରକାର ନାହିଁ। ଧୀରେ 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 ପ୍ରାକ୍ଟିସ୍ କରି କରିକି ହେଇଯିବ। ଦେଖନ୍ତୁ, ଆମ ଓଡ଼ିଶାରେ ବହୁତ ଗୁଡ଼ାଏ ମାନେ ଓଡ଼ିଆ ଲାଙ୍ଗୁଏଜ ବି ଅଛି। ଯେମିତିକି ଆମ ପଶ୍ଚିମ ଓଡ଼ିଶାର ପୁରା ଲାଙ୍ଗୁଏଜଟା ପୁରା ଅଲଗା। ତ ମୁଁ ଶୁଦ୍ଧ ଓଡ଼ିଆ, ତା ସହିତ ଯେଉଁ ଆମର ପଶ୍ଚିମ ଓଡ଼ିଶାର ଯେଉଁ ଲୋକାଲ ଲାଙ୍ଗୁଏଜ, ତାକୁ ଏଡ଼୍ କରିଛି, ଯେଉଁଟାକି ଆମ ପଶ୍ଚିମ ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ସେମାନେ ଇଜିଲି ଜାଣିପାରିବେ ଆମେ କେଉଁ ଓଡ଼ିଆ ସେଣ୍ଟେନ୍ସକୁ ଆମ ଲାଙ୍ଗୁଏଜରେ ଆମେ କେମିତି କହୁ ଆଉ ତାକୁ ଇଂଲିଶରେ କ'ଣ ହେବ। ତ ଓଡ଼ିଆରେ ଯେଉଁଟା ମୁଁ କହିବି, ସେଇଟା ତ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହିଁ, ଆଉ ଯେଉଁଟା ମୁଁ ଆମ ଯେଉଁ ଲୋକାଲ ଲାଙ୍ଗୁଏଜରେ କହିବି, ସେଇଟା ଆମ ଲୋକାଲ ପିଲାମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ତ ମୁଁ ଏଭ୍ରି ଡେ ତ କହିବିନି, ବଟ୍ ମୁଁ ଟ୍ରାଏ କରିବି ଏ ଭିଡ଼ିଓ କଣ୍ଟିନ୍ୟୁଅସଲି ଆଣିବା ପାଇଁ। Daily use sentence, daily use ଯେଉଁ ସର୍ଟ ସର୍ଟ ସେଣ୍ଟେନ୍ସ ଗୁଡ଼ାକ ଅଛି, ସେଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଆଣିବି। ପାଖାପାଖି 10ରୁ 15ଟା ସେଣ୍ଟେନ୍ସ ରହିବ ଗୋଟେ ଭିଡ଼ିଓରେ। ଆଉ ସେ ସେଣ୍ଟେନ୍ସର ଓଡ଼ିଆ, ପ୍ରପର ଓଡ଼ିଆ ସେଣ୍ଟେନ୍ସ ଆଣିବି, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜରେ ଥିବ। ତାପରେ ଆପଣଙ୍କର ଯେଉଁ ରହିଯାଉଛି ଆମର ଯେଉଁ ଲୋକାଲ ଲାଙ୍ଗୁଏଜ, ତାକୁ ନେଇକି ତାର ଯେଉଁ ଇଂଲିଶ ଟ୍ରାନ୍ସଲେସନଟା କେମିତି ହେବ କି କେମିତି ଆପଣ ଇଂଲିଶରେ କହିବେ ତାକୁ, ସେଇଟା ମୁଁ ଭିଡ଼ିଓରେ। ଚାଲନ୍ତୁ, ଆଜିର କ୍ଲାସଟା ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ, ଭିତରେ ରୁହ। ଓଡ଼ିଆରେ କୁହାଯିବ ଭିତରେ ରୁହ। ଆମ ଯେଉଁ ଲୋକାଲ ଲାଙ୍ଗୁଏଜରେ ସିଧା କହିବେ କ'ଣ? ଭିତରେ ର, ଭିତରେ ର, ଭିତରେ ର, ଭିତରେ ରହ, ମାନେ ବହୁତ ଗୁଡ଼ିଏ ଏମିତି ଅଛି। ଓଡ଼ିଆରେ ଭିତରେ ରୁହ, ଆମର ପୁରା ଲୋକାଲ ଲାଙ୍ଗୁଏଜରେ ଡାଇରେକ୍ଟ ହେଇଯିବ ଭିତରେ ର, ଭିତରେ ର। ତ ତାର ହେଇଯିବ ଇଂଲିଶ, ମାନେ ତାର ଯେଉଁ ଇଂଲିଶ ହେଇଯିବ ଆପଣଙ୍କର "Stay inside, stay inside." ଭିତରେ ରୁହ, ଠିକ ଅଛି। ତାପରେ ବାହାରକୁ ଯାଅ ନାହିଁ, ବାହାରକୁ ଯାଅ ନାହିଁ। ଏଇଟା ଓଡ଼ିଆ। ଆମ ଲାଙ୍ଗୁଏଜରେ କ'ଣ ହବ? ଲୋକାଲ ଲାଙ୍ଗୁଏଜରେ ବାହାରକେ ନେଇଯା, ବାହାରକେ ନେଇଯା। ଆମେ ଯେନ୍ତା ମାନେ ନର୍ମାଲ କନଭରସେସନରେ ବାହାରକେ ନେଇଯା କି ବାହାରକେ ନେଇଯାଅ, ବାହାରକେ ନେଇଯାଅ। ତାର ଇଂଲିଶ ଯିବା "Don't go outside, don't go outside." ଠିକ ଅଛି। ମୋ ସହିତ ରୁହ, ମୋ ସହିତ ରୁହ। ଆମ ଲାଙ୍ଗୁଏଜରେ କାଣା ହେଇଯିବ ସେଟା? ମୋର୍ ସହିତ ରହ, ମୋର୍ ସାଙ୍ଗେ ରହ, ମୋର୍ ସାଙ୍ଗେ ଥା, ମୋର୍ ସାଙ୍ଗେ ରହ, ମୋର୍ ସାଙ୍ଗେ ଥା, ବହୁତ ଗୁଡ଼ାଏ ଅଛି ଏନ୍ତା। ତ ମୋ ସହିତ ରୁହ, ତ ଡାଇରେକ୍ଟ କହିବେ ଇଂଲିଶରେ "Stay with me, stay with me." Next ଅଛି ମୁଁ ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି। ଠିକ ଅଛି। ତ ପ୍ରାୟ ଆମ କନଭରସେସନରେ ସମସ୍ତେ କୁହନ୍ତି କି ମୁଁ ଟ୍ରାଏ କରିବି, ଚେଷ୍ଟାକୁ ଭୁଲି ଯାଆନ୍ତି। ମୁଁ ଟ୍ରାଏ କରିବି, ମୁଁ ଚେଷ୍ଟା କରିବି, ମୁଇଁ ଚେଷ୍ଟା କରିବି। ଆମ ଲୋକାଲ ଲାଙ୍ଗୁଏଜରେ ମୁଇଁ, ମୁଁ କେ ମୁଇଁ, ମୁଇଁ ଚେଷ୍ଟା କରିବି, ମୁଇଁ ଚେଷ୍ଟା କରିବି। ତ ସେଟା ହେଇଯିବା "I will try, I will try." Next ହେଉଛି ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ପ୍ରାୟ ଆମର ଯଦି ଲୋକାଲ ଲାଙ୍ଗୁଏଜକୁ ଯଦି ଯିବେ କଲେ ପାଖାପାଖି ସେମ୍ ହିଁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ଏଇଟା ସମାନ ଆକାର ଆଇସି। ତ ଏଟାର ହେଇଯିବ ଆପଣଙ୍କର ୱେଲ୍ ଡନ୍। ନେକ୍ସଟ ଦେଖନ୍ତୁ, ତୁମକୁ ମଧ୍ୟ। ଯେମିତିକି କୌଣସି ଯଦି ଫ୍ରେଣ୍ଡ ଆପଣଙ୍କୁ ଯଦି ନ୍ୟୁ ଇୟର ଯଦି ୱିଶ୍ କରନ୍ତି, ହ୍ୟାପି ନ୍ୟୁ ଇୟର କହିଲେ ଆମେ କ'ଣ କହୁ? Same to you.
ଠିକ୍ ଅଛି। ତ ତୁମକୁ ମଧ୍ୟ, ତୁମକୁ ମଧ୍ୟ କହିଲେ ସେମ୍ ଟୁ you. ତ ଆମ ଲାଙ୍ଗୁଏଜରେ କ'ଣ? ତକେ ବି ହେଲା, ଡାଇରେକ୍ଟ ତକେ ବି, ସେମ୍ ଟୁ you. ଦେଖ, ତୁମକୁ ମଧ୍ୟ ଓଡ଼ିଆରେ, ଆଉ ଆମ ଲୋକାଲ ଲାଙ୍ଗୁଏଜରେ ମାନେ ପଶ୍ଚିମ ଓଡ଼ିଶାରେ ଏଇଟା ତକେ ବି, ତମକେ ବି, ତୁମକୁ ବି, ତୁମକୁ ମଧ୍ୟ, ତୁମକୁ ବି ମାନେ ସେମ୍ ଟୁ you. ଠିକ୍ ଅଛି। ଏହା ମୋର ସୌଭାଗ୍ୟ ଅଟେ। ଏଇଟା ପାଖାପାଖି ସମାନ ହିଁ ଓଡ଼ିଆରେ ରୁହେ, ଆମ ଯେଉଁ ଶୁଦ୍ଧ ଓଡ଼ିଆରେ, ନହେଲେ ଆମର ଯେଉଁ ପଶ୍ଚିମ ଓଡ଼ିଶାରେ କିଛି ଚେଞ୍ଜେସ୍ ନାହିଁ ୟାକୁ। ତ ଇଂଲିଶରେ କହିବେ "It my pleasure." ଯଦି ଆପଣ ସିଚୁଏସନଟା ଖୋଜିବେ, ତାହେଲେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି। ଭାବିଦିଅନ୍ତୁ ଆପଣଙ୍କର ଯଦି ଟିଚର, ଠିକ୍ ଅଛି, ଯଦି ଆପଣଙ୍କର ଟିଚରର ଯଦି କିଛି କାମ ଯଦି ଆପଣ କରିଦେଉଛନ୍ତି, ଏବେ ଯଦି ଆପଣ କିଛି ଯଦି କାମ କରିଦେଲେ, ତାହେଲେ ଆପଣଙ୍କର ଟିଚରଟା ଆପଣଙ୍କୁ thank you କହିବେ ହିଁ। ତ thank you ଯଦି କହିଲେ ଆପଣ ଦେଖନ୍ତୁ, ପ୍ରାୟ ରିପ୍ଲାଏ ଦିଆଯାଏ welcome କହିକି। ତ ଏଇ ଟାଇମ୍ରେ ସେମାନଙ୍କୁ ଆପଣ ରିପ୍ଲାଏ କରିବେ "It's my pleasure." ଏହା ମୋର ସୌଭାଗ୍ୟ ଅଟେ କି ମୁଁ ଆପଣଙ୍କର କିଛି କାମ କରିପାରିଲି। ଠିକ୍ ଅଛି। ଏହା ତୁମ ପାଇଁ, This is for you. ଏହା ତୁମ ପାଇଁ। ତ ଓଡ଼ିଆରେ ଏହା ତୁମ ପାଇଁ, This is for you. ଠିକ୍ ଅଛି। ବଟ୍ ଆମ ପଶ୍ଚିମ ଓଡ଼ିଶାରେ ଦେଖନ୍ତୁ, ଏହା ତୁମ ପାଇଁକୁ ଓଡ଼ିଆରେ କହିବେ ଏଇଟା ତୋର କାଜେ, ଏଇଟା ତୋର ପାଇଁ। ଏହାକୁ ଇଟା, ଏଟା, ମାନେ ଗୁଡ଼ାଏ ଏମିତି ଅଛି। ମାନେ ସମ୍ବଲପୁରରେ ଅଲଗା, କଳାହାଣ୍ଡିରେ ଅଲଗା, ବଲାଙ୍ଗୀରରେ ଅଲଗା, ମାନେ ସବୁ ଜାଗାରେ ଅଲଗା ଅଲଗା, ବଟ୍ ପାଖାପାଖି ସେମ୍ ବୁଝି ହେଇଯାଏ। ତ ଏଇଟା ତୋର କାଜେ, ଏଇଟା ତୋର ପାଇଁ, that means ଇଂଲିଶରେ ହବ "This is for you." Next ଦେଖନ୍ତୁ, ତୁମ ବିନା ମୁଁ କିଛି ନୁହେଁ। Without you I am nothing. ତୁମ ବିନା ମୁଁ କିଛି ନୁହେଁ। Without you I am nothing. ଆମ ପଶ୍ଚିମ ଓଡ଼ିଶାର ଲାଙ୍ଗୁଏଜ ଏଇଟା ଦେଖ କେମିତି ହେବ। ତୋର ବିନା ମୁଇଁ କିଛି ନେଇସେ, ତୋର ବିନା ମୁଇଁ କିଛି ନୁହେଁ ସେ, ତୋର ବିନା ମୁଇଁ କିଛି ନାଇଁ। ଏତେ ଗୁଡ଼ାଏ ଆସିଯାଉଛି। ତ ଆପଣମାନେ ଯେନ୍ଟା ରିଲେଟିଭ୍ କରିପାରୁଛନ୍ ଲାଙ୍ଗୁଏଜଟାକେ, ସେନ୍ତା ନେଇକରି ବୁଝିବାକେ ଚେଷ୍ଟା କରିବେ। ତ ଏଇଟା ଟ୍ରାନ୍ସଲେସନ୍ ହେଇଯିବା "Without you I am nothing." ତ ପାଖାପାଖି 10ଟା ସର୍ଟ ସେଣ୍ଟେନ୍ସ ଆଉ ପୁରା ଓଡ଼ିଆରେ, ଆଉ ତା ସହିତ ଆପଣଙ୍କର ଯେଉଁ ମାନେ ଆମ ଯେଉଁ ଲୋକାଲ ଲାଙ୍ଗୁଏଜ ପଶ୍ଚିମ ଓଡ଼ିଶାର, ତାକୁ ନେଇକି ମୁଁ ବୁଝିବାକୁ ଚେଷ୍ଟା କରିଛି। ମୋର ତ ବିଶ୍ୱାସ ଯେ ଆପଣମାନଙ୍କୁ ଭଲ ଲାଗିଥିବ, କିଛି ବୁଝିପାରିଥିବେ ହିଁ। ତ ଏଇଟା ମୋର ଗୋଟେ ନୂଆ ପ୍ରୟାସଟେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଗୋଟିଏ ଫିଡ଼ବ୍ୟାକ୍ ନହେଲେ ଆପଣ ଭାବିପାରନ୍ତି ଗୋଟିଏ ରିଭ୍ୟୁ, ଯାହା ବି ଆପଣଙ୍କୁ ଲାଗୁଛି ଏଇ ଯେଉଁ ଭିଡ଼ିଓଟାକୁ ଦେଖିଲା ପରେ, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତାପରେ ମୁଁ ଆଗକୁ ସେଇ ପ୍ରକାରରେ ଆଗକୁ ବଢ଼ି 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 ଭିଡ଼ିଓ ବନେଇ ଚାଲିବି। ତା ସହିତ ଆପଣଙ୍କୁ ବି ବହୁତ ଗୁଡ଼ାଏ ଏମିତି ସେଣ୍ଟେନ୍ସ, ବହୁତ ଗୁଡ଼ାଏ ଏମିତି କମ୍ୟୁନିକେସନ୍ ସ୍କିଲ୍କୁ ନେଇକି ଶିଖେଇ ଚାଲିବି, ଯେଉଁଟାକି ଆପଣମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ଯେଉଁଟାକି ଫ୍ୟୁଚରରେ ଆପଣ ଜାଣିଛନ୍ତି ଭଲ ଭାବରେ କି ଇଂଲିଶ ଦିପଦ ଆମକୁ କହିବାକୁ ବି ପଡ଼ିବ ଯେମିତି ହେଲେ ବି, ନହେଲେ ଆଟଲିଷ୍ଟ ବୁଝିବାକୁ ତ ପଡ଼ିବ। ତ ମୁଁ ମୋ ସାଇଡ଼ରୁ ଗୋଟେ ନୂଆ ପ୍ରୟାସ କରିଛି। ଆପଣମାନେ ଭିଡ଼ିଓ ତ ଦେଖି ସାରିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଆପଣଙ୍କର ଫିଡ଼ବ୍ୟାକ୍ଟା ଦେବେ, କ'ଣ ପଜିଟିଭ୍, କ'ଣ ନେଗେଟିଭ୍, କି ଗୋଟିଏ ଲାଙ୍ଗୁଏଜରେ ମୁଁ ଭିଡ଼ିଓ ବନେଇବି କି ଯେଉଁ ଲୋକାଲ୍ ଲାଙ୍ଗୁଏଜ କହୁଛି ଗୁଡ଼ାଏ ଏମିତି ଆପଣଙ୍କୁ ଯାହା ଲାଗିବ, ଯାହା ଫିଲ୍ ହେବ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ମୋତେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.